ଚ୍ୟାନେଲର ପ୍ରିୟ ବିଦ୍ୟାର୍ଥୀଗଣ, ଆଜି ଗୋଟିଏ ନୂଆ ପ୍ରସଙ୍ଗ ଉପରେ ଆଲୋଚନା କରିବା। ବିଶେଷ କରି 2022 SSB ପାଇଁ କିଛି ବନ୍ଧୁ ମୋତେ ଅନୁରୋଧ କରିଥିଲେ ଏ କବିତା ଉପରେ ଭିଡ଼ିଓ କରିବା ପାଇଁ। ଏହି କ୍ରମରେ ଆଜି ଜଣେ ବିଶିଷ୍ଟ ଭାରତୀୟ ଲେଖକ ପଦ୍ମଭୂଷଣ କବି ରମାକାନ୍ତ ରଥଙ୍କ କବିତା ସମ୍ପର୍କରେ ସମ୍ୟକ ଆଲୋଚନା କରିବା। ବିଶେଷ ଲମ୍ବା କରିବାନି ଭିଡ଼ିଓକୁ, ଯେତିକି ଆବଶ୍ୟକ ସେତିକି କଥା ଏ ଭିଡ଼ିଓରେ ମୁଁ କହିବି। କବି ରମାକାନ୍ତ ରଥ ଭାରତବର୍ଷର ଜଣେ ଖ୍ୟାତିସମ୍ପନ୍ନ କବି। ଏ କଥା କହିଲା ବେଳେ ମୁଁ ଗର୍ବର ସହିତ କହୁଛି, ଓଡ଼ିଆ କବିତା ଆଜି ଭାରତୀୟ ସ୍ତରରେ ଏବଂ ବିଶ୍ୱସ୍ତରରେ ଯେଉଁ ଉଚ୍ଚତାରେ ପହଞ୍ଚିଛି, ସେଥିପାଇଁ ରମାକାନ୍ତ ରଥଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେଉଁ ଆଧୁନିକ ସାହିତ୍ୟ ରଚନାର ପରମ୍ପରା ଆରମ୍ଭ ହୋଇଥିଲା, ଯାହା ଆରମ୍ଭ ହୋଇଥିଲା ଶଶୀ ରାଉତରାୟଙ୍କ ପାଣ୍ଡୁଲିପିରୁ ଏବଂ ଗୁରୁପ୍ରସାଦଙ୍କ ନୂତନ କବିତା ଦେଇ ଯାହା ପରିବର୍ଦ୍ଧିତ ହୋଇଥିଲା, ଆର ଦୁଇ ଜଣ ଶ୍ରେଷ୍ଠ ବାହକ ଜଣେ ହେଉଛନ୍ତି ସୀତାକାନ୍ତ ମହାପାତ୍ର ଆଉ ଜଣେ ହେଉଛନ୍ତି କବି ରମାକାନ୍ତ ରଥ। ଆମେ ସୀତାକାନ୍ତଙ୍କ ସମ୍ପର୍କରେ ଆଲୋଚନା କରିଛେ, ଗୋଟେ ଭିଡ଼ିଓ ଅଛି ଆମ ଲାଇବ୍ରେରୀରେ। ଆଜି ରମାକାନ୍ତ ରଥଙ୍କର ଯେଉଁ ଗୁରୁତ୍ୱ ବା ସୌନ୍ଦର୍ଯ୍ୟ ଅଛି ଓଡ଼ିଆ କବିତାରେ, ସେ ବିଷୟରେ ଟିକେ ମୁଁ ତୁମକୁ ସୂଚିତ କରିବାକୁ ଚାହୁଁଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ସମସ୍ତେ, ରମାକାନ୍ତ ରଥ ପୁରୀ ଜିଲ୍ଲାର ଶାସନ ଦାମୋଦରପୁର ଗାଁରେ 1934 ମସିହାରେ ଜନ୍ମଲାଭ କରିଥିଲେ। 13/12/1934 ତାଙ୍କର ଜନ୍ମତିଥି ଏବଂ 1957 ମସିହାରେ ସେ IAS ଭାରତୀୟ ପ୍ରଶାସନିକ ସେବାରେ ନିଯୁକ୍ତି ପାଇଲେ ଏବଂ ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ଭାବରେ ସେବାନିବୃତ୍ତ ହେଲେ। ଇଏ ହେଉଛି ତାଙ୍କର ଆଫିସିକ ଜୀବନ। କବି ରମାକାନ୍ତ ରଥ, ବ୍ୟକ୍ତି ରମାକାନ୍ତ ରଥ, ଏ ଦୁଇଟା ଅଲଗା ଅଲଗା ଚେହେରା। ଜଣେ IAS officer ଭାବରେ ସର୍ବୋଚ୍ଚ ଶିଖରରେ ପହଞ୍ଚି ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବରେ ସେ ସେବାନିବୃତ୍ତ ହେଲେ। ଏ ହେଲେ ବ୍ୟକ୍ତି ରମାକାନ୍ତ ରଥ। ଯେତେବେଳେ କବି ରମାକାନ୍ତ ରଥ କଥା କହିବି, ତୁମେମାନେ ଆଶ୍ଚର୍ଯ୍ୟ ହେବ ଯେ 1950 ପରବର୍ତ୍ତୀ ସମୟରେ ସେ ବିଶିଷ୍ଟ ପତ୍ରିକାମାନଙ୍କରେ କବିତା ଲେଖିବା ଆରମ୍ଭ କଲେ। ଯେହେତୁ ସେ ଇଂରାଜୀ ସାହିତ୍ୟର ଛାତ୍ର ଥିଲେ, ତାଙ୍କର କାବ୍ୟଗୁରୁ ହେଉଛନ୍ତି T.S. Eliot ଓ ଏଜେରା ପାଉଣ୍ଡ। T.S. Eliot ଆଉ ଏଜେରା ପାଉଣ୍ଡ ଏଇ ଦୁଇ ଜଣ କବିଙ୍କର ପ୍ରଚଣ୍ଡ ପ୍ରଭାବ ଆମେ କବି ରମାକାନ୍ତ ରଥଙ୍କ କବିତାରେ ଦେଖିବାକୁ ପାଉ। ଏବଂ ତୁମେମାନେ ଜାଣିଛ, ଇଲିୟଟଙ୍କର ୱେଷ୍ଟଲ୍ୟାଣ୍ଡ 1922 ମସିହାରେ ଯେଉଁ ବିଶ୍ୱବିଖ୍ୟାତ ଗ୍ରନ୍ଥଟିରେ ପରିଣତ ହେଲା, ବିଶେଷ କରି ମଣିଷର ସମୟ ସହିତ ଯେଉଁ ଅପଡ଼, ମଣିଷର ଯେଉଁ ଅନ୍ତଃସ୍ରାବୀ ସଂଘର୍ଷର କଥା ଇଲିୟଟ କହିବାକୁ ଚାହିଁଲେ। ମଣିଷ ବାହାରକୁ ଯେତେ ସଫେଦ ସତୁରା ଭଦ୍ରଲୋକ ଜଣାପଡ଼ିଲେ ବି ତା ଭିତରେ ଯେଉଁ ଫମ୍ପା ବ୍ୟକ୍ତିତ୍ୱ, ସେ ଫମ୍ପା ବ୍ୟକ୍ତିତ୍ୱର ବଳିଷ୍ଠ ବ୍ୟାଖ୍ୟାନ ଇଲିୟଟ ଦେଇଥିଲେ ୱେଷ୍ଟଲ୍ୟାଣ୍ଡରେ। ଏବଂ ସବୁଜ ମାଟି କେମିତି ପୋଡ଼ିକିରି ବନ୍ଧ୍ୟା ମାଟିରେ ପରିଣତ ହୋଇଯାଉଛି, କୁହୁଳା ଭୂଇଁରେ ପରିଣତ ହୋଇଯାଉଛି, ଏଇ ଯେଉଁ ପୋଡ଼ା ମାଟିର ମହକ କବିତା ଭିତରକୁ ଆସିଲା, କିନ୍ତୁ ସତରେ ମଣିଷ ତାର ଇନ୍ଦ୍ରିୟ ସତ୍ତା ସବୁ ଜଳି ପୋଡ଼ିକିରି ପାଉଁଶ ହୋଇଗଲା। ଜୀବନର ନେଗେଟିଭିଟି ବା ଯେଉଁ ନୟାନ୍ତକତା କହନ୍ତି, ତାହାକୁ ନେଇ କବିତା ରଚନା କରିବା ଖୁବ୍ ଗୋଟେ ବଡ଼ ଆହ୍ୱାନ ଥିଲା ସେ ସମୟ ପାଇଁ। ଆମେ ଧୂପର କଥା କହିପାରିବା, ଜୀବନ ରୋମାଣ୍ଟିକ୍ କଥା କହିପାରିବା, କିନ୍ତୁ ଯେଉଁ ରୋମାଣ୍ଟିକ୍ ରିଏଲିଜିମ୍ ବା ଯେଉଁ ରୋମାଣ୍ଟିକ୍ ବାସ୍ତବତା ବୋଲି କୁହାଯାଏ, ଚମ୍ପା ଫୁଲ କିଣା ହେଇଛି, ବେଣୀରେ ଖୋସା ହେବ, କିନ୍ତୁ ବେଣୀ ନାହିଁ, କିନ୍ତୁ ହାତରେ ଚମ୍ପା ଫୁଲ ଗୁଡ଼େଇ ନାୟକ ଠିଆ ହେଇଛି। ଏ ଯେଉଁ ଅସହାୟତା, ଆଧୁନିକ ମଣିଷର ଯେଉଁ ରୋମାଣ୍ଟିକ୍ ଅସହାୟତା, ଯେଉଁ ରୋମାଣ୍ଟିକ୍ ବାସ୍ତବତା, ସେ ପ୍ରସଙ୍ଗ କବି କହିବାକୁ ଚାହିଁଲେ। ଏବଂ ସେ ରମାକାନ୍ତ କବିତାର ଗୋଟେ ବିୟୁଟି ହେଉଛି, ସେ ଗୋଟେ ସାଧାରଣ ଭାବ ଜଗତରୁ ଗୋଟେ ରହସ୍ୟମୟ ଭାବ ଜଗତକୁ ପଳାଇଗଲେ। ଏ ରହସ୍ୟ ବୈକୁଣ୍ଠନାଥ ପଟ୍ଟନାୟକଙ୍କ କବିତାର ରହସ୍ୟ ନୁହେଁ, ଏ ରହସ୍ୟ କୁନ୍ତଳା କୁମାରୀ କି ଏ ରହସ୍ୟ ନୁହେଁ, ଇଏ ଗୋଟିଏ ବୌଦ୍ଧିକ ରହସ୍ୟ। ନିଜ କାୟାକଳ୍ପରୁ ଓହରି ଆଉ ଗୋଟିଏ କାୟାକଳ୍ପକୁ ଯାତ୍ରା, ନିଜ ସ୍ଥୂଳତାରୁ ନିଜର ସୂକ୍ଷ୍ମତା ଭିତରକୁ ଯାତ୍ରା, ଏ ଗୋଟେ ଭୟଙ୍କର କଥା। ଏଇ କଥାଟା ନ ବୁଝିଲେ ରମାକାନ୍ତ ରଥ କବିତାକୁ ବୁଝିପାରିବା ନାହିଁ। ନିଜ ସହିତ ନିଜର ସଂଘର୍ଷ, ନିଜର ସ୍ଥୂଳତାରୁ ବାହାରି ନିଜର ସୂକ୍ଷ୍ମତା ସହିତ ସଂଘର୍ଷ। ମନେକର ଯେଉଁ ଆମେ ଗୋଟେ ଦେଖୁଛେ ଡବଲ ରୋଲ୍ ଥିବା ହିରୋ ନିଜେ ନିଜେ ସହିତ କଥାବାର୍ତ୍ତା ହେଉଛି, ଡାଇଲଗ ଗୁଡ଼ା ଯେମିତି ବ୍ୟାକଗ୍ରାଉଣ୍ଡରେ ଆସୁଛି। ବ୍ୟକ୍ତି ତାର ଚେତନ ଏବଂ ଅବଚେତନ ଏଇ ଉଭୟର ଏକ ସଂଘର୍ଷ ଭିତରୁ ଯେଉଁ ଉଦ୍ଭୁତ ସତ୍ୟଟି ବାହାରୁଛି, ସେ ହେଉଛି ନେଗେଟିଭିଟି ଅଫ୍ ଲାଇଫ୍ ବା ଜୀବନର ନୟାନ୍ତକ ବାସ୍ତବତା। ଯେତେ ସତ୍ୟ ସନାତନ ପରମ୍ପରାର କଥା କହିଲେ ବି ରମାକାନ୍ତ ରଥଙ୍କ କବିତାରୁ ଗୋଟେ ପୋଡ଼ା ମାଟିର ବାସ୍ନା ଏମିତି ଆସେ ଯେ ସେଠି ଯେମିତି ଗୋଟିଏ ସବୁଜ ସୋରିଷ ଫୁଲର କିଆରି ଧ୍ୱଂସ ହେଇଯାଏ।
ଏବଂ ସମ୍ଭୋଗ ସେଜରେ ବସିଥିବା କାବ୍ୟନାୟକ ଅନୁଭବ କରେ ମୃତ୍ୟୁକୁ। ବିମାନରେ ଯାତ୍ରା କରୁଥିବା ଲୋକ ଭାବେ ନିଏ ଯେ ଯଦି ବିମାନ ଦୁର୍ଘଟଣାଗ୍ରସ୍ତ ହୁଏ କ'ଣ ହେବ ମୋର ଅବସ୍ଥା। ବିମାନରେ ଯାତ୍ରା କଲାପରେ ବୈମାନିକର ଯେଉଁ ଆନନ୍ଦ ସେ ଅନୁଭବ କରିପାରେ ନାହିଁ। ସେ ଆନନ୍ଦ ଅନୁଭବ ପୂର୍ବରୁ ଭାବେ ଯେ ଯଦି ବିମାନ ଦୁର୍ଘଟଣାରେ ମୋର ମୃତ୍ୟୁ ହୁଏ କ'ଣ ହେବ, ମୋ ଭବିଷ୍ୟ ଭାସିଯିବ 6 ଖଣ୍ଡ ଅର୍ଖିତ କାଠର ଭେଳାରେ। ଏବଂ ସିଏ ସୂର୍ଯ୍ୟାସ୍ତରେ ଖୁସି ହେବା ବଦଳରେ ଏ ବସ ଦର୍ପଣ ଭିତରେ ସୂର୍ଯ୍ୟାସ୍ତ ଦେଖେ। ସେ ଚିଲ ଶାଗୁଣାମାନଙ୍କର କଥା ଆସେ। ସେ ନିଜକୁ ଛେଳି ଛୁଆ ଭଳି ନିର୍ବୋଧ ମଣେ। ଏବଂ ମଣିଷ ପ୍ରତିଟି କ୍ଷଣରେ ଗୋଟେ ପ୍ରଚଣ୍ଡ ଷଡ଼ଯନ୍ତ୍ରର ଶିକାର ହେଇ ଧ୍ୱଂସ ହେବାକୁ ଯାଉଛି। ଏଇଭଳି ଗୋଟିଏ ମାନସିକ ପୀଡ଼ା ଆମେ ରମାକାନ୍ତ ରଥଙ୍କ କବିତାରୁ ପାଉ। ରମାକାନ୍ତ ରଥଙ୍କ କବିତା ପଢ଼ିଲେ ଆମେ ଅନୁଭବ କରୁ ପ୍ରକୃତରେ ଆମେ କେତେ ଧ୍ୱଂସମୁଖର। ଏଇ ଧ୍ୱଂସ ହେବାକୁ ଆମେ ବଞ୍ଚିଛେ, ଏଇ ଆମେ କେବଳ ସରିଯିବା ପାଇଁ ଅପେକ୍ଷା କରିଛେ। ଯେମିତି ଲିଭିବା ପାଇଁ ଦୀପଟି ଜଳୁଛି, ଦୀପର ଜଳନ ବଡ଼ କଥା ନୁହଁ, ଲିଭିଗଲେ ଯେଉଁ ଅନ୍ଧାର ଆସିବ ତାହାର ବ୍ୟାଖ୍ୟାନ ହେଉଛି ରମାକାନ୍ତ କବିତାର ପୁଞ୍ଜି। ଏଭଳି କୁଚିତ କବି ଅଛନ୍ତି କବିତା ଲେଖନ୍ତି। ଅତଏବ ରମାକାନ୍ତ ରଥ ଯେତେବେଳେ କବିତାକୁ ଆସିଲେ, ତାଙ୍କର ପ୍ରଥମ ପର୍ଯ୍ୟାୟ କବିତା ଯଦି 85 ପର୍ଯ୍ୟନ୍ତ ଦେଖିବା, ଏଇ 85 ପର୍ଯ୍ୟନ୍ତ ଯେଉଁ କବିତା ସେ ଲେଖିଛନ୍ତି ଆ ଭିତରେ ଏଇ କଥାଟି ଅଛି। ଇଲିଅଟ୍ ଏଜରା ପାଉଣ୍ଡ, ମନେ ରଖ ପିଲାମାନେ, ତାଙ୍କ କବିତାର ପ୍ରଭାବ ପଡ଼ିଛି ଏବଂ ଯେଉଁ ପ୍ରଭାବଟି ଚେତନା ସ୍ତରରେ ହେଇଛି ସେ ଚେତନାଟା ହେଉଛି ଏକ୍ଜିଷ୍ଟିଆଲିଜିମ୍, ସରିଆଲିଜିମ୍। ଏକ୍ଜିଷ୍ଟିଆଲିଜିମ୍, ସରିଆଲିଜିମ୍ ସୀତାକାନ୍ତ କବିତାରେ ବି ଆସିଛି, କିନ୍ତୁ ସେଇଟା ଆଉଟର ସର୍ଫେସ୍ର କଥା କହୁ। ଜଳିଯାଏ ଲଣ୍ଡନ, ରୋମିଓ, ଜାରକା, ପେଣ୍ଡରକା, ଦ୍ୱାରକା କହୁଛନ୍ତି ଇଲିଅଟ୍, କହୁଛନ୍ତି ସୀତାକାନ୍ତ ମହାପାତ୍ର। କିନ୍ତୁ ରମାକାନ୍ତ ରଥ କହି ଜଳିଯାଏ ମୋର ଆତ୍ମା, ମୋର ପ୍ରେମ, ମୋର ପିଲାଦିନ, ମୋର ଦେହ, ମୋର ମନ, ମୋର ଯୌବନ। ମୋତେ ତ ଲାଗେ ଯେମିତି ଗୋଟେ ମଉଳା ଫୁଲ ମାଳା ହେଉଛି ରମାକାନ୍ତଙ୍କ କବିତା। ଗୋଟେ ମାଟିକି ଇଟା ଛାଞ୍ଚରେ ପକେଇକିରି, ମାଟି ପୁଳାଇ ମାଟିକି ଚକଟିକିରି ଇଟା ଛାଞ୍ଚରେ ପକେଇ ଇଟା ତିଆରି କଲେ ନିଆଁରେ ଯେଉଁ ପୋଡ଼ି ଦେଲା ପରେ ଲାଲ ଇଟା ତିଆରି ହେଇଥାଏ, ରମାକାନ୍ତ କବିତା ପ୍ଲସ୍ ମାଇନସ୍ is equal to ସେଇଠି ପହଞ୍ଚିଯାଏ। ଆପଣ ମାଟି ମୁଠାଇ ପାଇଲେ ସିନା ଗଛ ଉଠିବ, ପୋଡ଼ା ମାଟିରେ କେଉଁ ଗଛ କଅଁଳିବ? ଜୀବନଟା ଠିକ୍ ଗୋଟେ ପୋଡ଼ା ମାଟି, ପୋଡ଼ା ମାଟି ତ ନୁହେଁ, ତାକୁ ଗୋଟେ କିଏ ସମାଜ ରୂପକ ରକ୍ଷଣଶୀଳତାର ଛାଞ୍ଚରେ ପକାଇ ଇଟା ତିଆରି କରି କୋଠା ତିଆରି କରିବାକୁ ନେଉଛି। ତୁ ସ୍ୱାମୀ, ସନ୍ତାନ, ବାପା, ମାମୁଁ, ଭାଇ, ମାଷ୍ଟର। ଆହା, ବିଚାରା ମାଟି ଥିଲାବେଳେ କେତେ ସ୍ୱାଧୀନ ଥିଲା ସେ, କିନ୍ତୁ ଛାଞ୍ଚରେ ପଡ଼ିକିରି ଇଟା ହେଇଗଲା, ତାକୁ ପୋଡ଼ିବାକୁ ପଡ଼ିଲା, ଇଟାରେ ରୂପାନ୍ତରିତ, ତାକୁ କେତେ ଜ୍ୱଳନ, କେତେ ପୀଡ଼ନ, କେତେ ଧୂଆଁ, କେତେ ଧୂପ। ଆଧୁନିକ ମଣିଷ ସବୁ ଖଣ୍ଡେ ଖଣ୍ଡେ ପୋଡ଼ା ଇଟା, କାହାର ଇମାରତ ତିଆରି ପାଇଁ ସେ ଯେମିତି ବିନିଯୋଗ ହେବାକୁ ଯାଉଛି। ଏଇ ବିଭତ୍ସ ଜୀବନ ଭିତରେ ରମାକାନ୍ତ କାମନା କରନ୍ତି ବେଳେବେଳେ ଯୌବନ, ଯୌନତା, ସ୍ୱପ୍ନ ହୁଅନ୍ତା କି, କିନ୍ତୁ ହେବା ଆଗରୁ ପୁଣି ଆସିକରି ପ୍ରଜାପତି ଉଡ଼ିବା ପୂର୍ବରୁ ସମ୍ବାଳରେ ହେଇଯାଇ ପରିଣତ ହେଇଯାଇଥିବ। ପ୍ରଜାପତି ଉଡ଼ି ଉଡ଼ି ଆସୁଥିବ, ତୁମେ ଛୁଇଁଲା ବେଳକୁ ସେ ହେଇଯାଇଥିବ ସମ୍ବାଳୁଆ। ଏହିପରି ଗୋଟେ ଭୟଙ୍କର ବାସ୍ତବତାର କବି ହେଉଛନ୍ତି ରମାକାନ୍ତ ରଥ। ତେଣୁ ସରିଆଲିଜିମ୍, ଏକ୍ଜିଷ୍ଟିଆଲିଜିମ୍ ଏ ଦୁଇଟିକି ମିଶାଇ ଦେଲେ ମଣିଷର ଯେଉଁ ଜ୍ୱଳନ, ଯେଉଁ ଯନ୍ତ୍ରଣା, ସେ ଅସହାୟ। ଏଇ ଅସହାୟତା ରମାକାନ୍ତ ମଣିଷକୁ ସମୁଦ୍ର ମଝିରେ ତୁମକୁ ଛାଡ଼ିଦେବେ, ତୁମ ଅସହାୟତାରେ ଛଟପଟ ହେଉଥିବ, ସେ ତୁମ ସହିତ ବସିକରି ସେ ଅସହାୟ କାନ୍ଦୁଥିବେ। ଏହା କଥା ନୁହେଁ ସେ କୂଳରେ ଦେଖି ତାଳି ମାରୁଥିବେ, ତୁମରି ସହିତ ମଧ୍ୟ ସେ ପାଣିରେ ପଶିକରି ନୟାନ୍ତ ହେଇକରି ତୁମର ଅସହାୟତା ସହିତ ସିଏ ବି କାନ୍ଦୁଥିବେ। ପିଲାମାନେ, ତାଙ୍କର ପ୍ରଥମ କବିତା ବହି ଯାହା ପ୍ରକାଶ ପାଇଲା ତାହା ହେଉଛି କେତେ ଦିନର, 1962 ମସିହାରେ, ଭାରି ଇମ୍ପୋର୍ଟାଣ୍ଟ ଲାଇନ୍। 1962 ମସିହାରେ ବାହାରିଛି କବି ସଚି ରାଉତରାୟଙ୍କର କବିତା 1962। ଆଉ ପରବର୍ତ୍ତୀ ବର୍ଷ ବାହାରିବ ଦ୍ୱିତୀୟ ଦ୍ୱିତୀୟ ସୀତାକାନ୍ତ ମହାପାତ୍ରଙ୍କର। ତେଣୁ ମନେ ରଖିବାକୁ ପଡ଼ିବ ରମାକାନ୍ତ ରଥ ପାଦେ ଆଗୁଆ ସବୁବେଳେ ସୀତାକାନ୍ତ ମହାପାତ୍ରଙ୍କ କବିତା ବହି ପ୍ରକାଶନରେ। ଅନେକ କୋଠରୀ 1967, ସନ୍ଦିଗ୍ଧ ମୃଗୟା 1971, ସପ୍ତମ ଋତୁ 1977, ସଚିତ୍ର ଅନ୍ଧାର 1982। ଅତଏବ 1 2 3 4 5 ଏ ପାଞ୍ଚଟି ହେଉଛି ପ୍ରଥମ ପର୍ଯ୍ୟାୟର କବିତା, ଯାହାକୁ ପ୍ରୟୋଗବାଦୀ କବିତା ବୋଲି କହୁଛେ, ଯେଉଁ କନସେପ୍ଟ ଆ ଭିତରେ ଅଛି। ଏବଂ ସଚିତ୍ର ଅନ୍ଧାର ବେଳକୁ ଏ କବିତାକୁ ସେ ଛାଡ଼ିବାକୁ ବସିଲେ, କାରଣ ନା ଏ କବିତା ଆଉ ହେବନି। 1980 ମସିହା ପରେ ଓଡ଼ିଶାରେ କବିତା ରଚନାର ଗୋଟେ ନୂଆ ଧାରା ଆସିଲା। ବିଦେଶୀ ଆଧୁନିକତା ବଦଳରେ ସ୍ୱଦେଶୀ ଆଧୁନିକତାର ପ୍ରଭାବ ପଡ଼ିଲା। ରମାକାନ୍ତ ରଥ କବିତା ଏଇଠୁ ଚେଞ୍ଜ ହେଉଛି ସଚିତ୍ର ଅନ୍ଧାରଠୁ। ଏବଂ ସିରାଦା 1985, ଶ୍ରୀ ପଳାତକ 1996, ସୀମାନ୍ତବାସ 2002, ଏ ତିନୋଟି ବହି ହେଉଛି ତାଙ୍କର ଦ୍ୱିତୀୟ ପର୍ଯ୍ୟାୟର କବିତା, ଯେଉଁଠି ତିନୋଟି ଯାକ ଦୀର୍ଘ କବିତା।
ଯଦିଓ ତା'ର ଭିନ୍ନ ଭିନ୍ନ ଶୀର୍ଷକ ଅଛି, ଶିରାଧାର ଶୀର୍ଷକ ନାହିଁ, ଯଦି ତା'ର ଭିନ୍ନ ଭିନ୍ନ ଶୀର୍ଷକ ଅଛି ସୀମାନ୍ତବାସର, କିନ୍ତୁ ଏଇଠି ସବୁ ଦୀର୍ଘ କବିତା ସବୁ। ଶିରାଧା ଦୀର୍ଘ କବିତା 61ଟା କବିତା, 1ରୁ 61। କେତେ ଦିନରେ 38ଟି କବିତା ଅଛି, ଅନେକ କୋଟରେ 18ଟି କବିତା, ସନ୍ଦିଗ୍ଧ ସମୟରେ 32ଟି କବିତା, ସପ୍ତମ ଋତୁରେ 39ଟି କବିତା, ସଚିତ୍ର ଅନ୍ଧାରରେ 52ଟି କବିତା, ଶିରାଧାରେ 1ରୁ 61 କବିତା, ସୀମାନ୍ତବାସରେ 1ରୁ 50 କବିତା। ତ କିନ୍ତୁ ଏଗୁଡ଼ା ସବୁ ଦୀର୍ଘ କବିତା, 1, 2, 3, 4 କୋଟିଂ ଏକ ଲାଇନରେ ଲେଖା ହେଇଛି। ଏବଂ ଆଧୁନିକ ଓଡ଼ିଆ କବିତାରେ ଯେଉଁ ଦୀର୍ଘ କବିତା ରଚନାର ଯେଉଁ ଶୈଳୀକି ପପୁଲାର କରିବାର କବିଟି ହେଉଛନ୍ତି ରମାକାନ୍ତ ରଥ। ଏବଂ ସେ ତିନୋଟି କ୍ଲାସିକ୍ ବହି ହେଉଛି ଶିରାଧା, ଶ୍ରୀ ପଳାତକ ଆଉ ସୀମାନ୍ତବାସ। ଏବେ ଥାର୍ଡ଼ ଫେଜ୍ର ଯେଉଁ କବିତା ଆସିଲା, ଫେରି ଚାହିଁଲେ 2004, ନଜା ନଜା କହୁ କହୁ 2005, ସବୁଦିନ ସେପାଖେ 2009, ସରଳ ହୃଦ ଗଣିତ 2011, ଜାହାଜ ଆସିବ ଓ ଆଉ କେତୋଟି 2012, ପବନରେ ଚିତ୍ରାଙ୍କନ 2014, ଦୁଆର ଏପଟୁ 2020। ଏଇ ଯେଉଁ ସବୁ କବିତା ଆସିଲା, ଇଏ ହେଉଛି ତାଙ୍କର ଶେଷ ପର୍ଯ୍ୟାୟର କବିତା। ମୁଁ ଭାବୁଛି ଗୋଟେ ପିଲା ଯଦି SSC prepare କରେ ବା OESରେ ଓଡ଼ିଆ ରଖିକିରି ପ୍ରିପେୟାର କରେ, ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ପରୀକ୍ଷାରେ OASରେ ଓଡ଼ିଆ ରଖି ପ୍ରିପେୟାର କରେ, ତାକୁ ଶିରାଧା, ଶ୍ରୀ ପଳାତକ, ସୀମାନ୍ତ ବାସ ଯାକେ ହିଁ ପଢ଼ିବାର ଅଛି। ପରବର୍ତ୍ତୀ କବିତା ଗୁଡ଼ାକୁ ଏତେ ଗୁରୁତ୍ୱ ନ ଦେବା ହିଁ ଭଲ। ଆଉ ବିଶେଷ କରି ଯେଉଁ ପ୍ରଥମ 5 6ଟି ବହି, ସେ ଯେଉଁଥିରେ ରମାକାନ୍ତ ରଥଙ୍କର ପ୍ରକୃତ ପୋଟେନ୍ସିଆଲଟି ପ୍ରକାଶ ପାଇଛି। ମୁଁ ତ କହିବି ସବୁ ଉତ୍କର୍ଷର କବିତା ଏବଂ ଶେଷ କବିତା ଗୁଡ଼ିକୁ କହିବି ଏଇଟା ସବୁ ରମାକାନ୍ତ ରଥଙ୍କ କାବ୍ୟ ପ୍ରତିଭାର ଅବକ୍ଷୟର କବିତା, ଯେଉଁଥିପାଇଁ ରମାକାନ୍ତ ଆଜି ଆନ୍ତର୍ଜାତିକ ସ୍ତରରେ ବିଖ୍ୟାତ। ସେଇ କବିତା ବହି ପ୍ରଥମ 7 8ଟି ବହି, ତାକୁ ଆମେ ଗୁରୁତ୍ୱର ସହିତ ପଢ଼ିବାକୁ ପଡ଼ିବ। ତେଣୁ ଏ ରମାକାନ୍ତ ରଥ ଅନେକ ସମ୍ମାନର ଅଧିକାରୀ ହେଇଛି, ସେ ବିଷୟରେ ମୁଁ ତୁମକୁ ଟିକେ ପିଲା ସୂଚନା ଦେବି, ତୁମ କାମରେ ଆସିବ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1978 ମସିହାରେ ପାଇଛନ୍ତି ସପ୍ତମ ଋତୁ ପାଇଁ। ସରସ୍ୱତୀ ସମ୍ମାନ ପାଇଛନ୍ତି 1992 ମସିହାରେ ଶିରାଦା ପାଇଁ। ବିଷୁବ ସମ୍ମାନ, ପ୍ରଜାତନ୍ତ୍ର ପ୍ରଚାର ସମିତିର ଯେଉଁ ବିଷୁବ ସମ୍ମାନ, ତାହା ପାଇଛନ୍ତି 1990 ମସିହାରେ। ଏବଂ ପଦ୍ମଭୂଷଣ ସମ୍ମାନ ଭାରତ ସରକାରଙ୍କରୁ ପାଇଛନ୍ତି 2006 ମସିହାରେ। 1970 ମସିହାରେ ରମାକାନ୍ତ ରଥ ପାଇଥିଲେ ଝଙ୍କାର କବିତା ପୁରସ୍କାର ପ୍ରଜାତନ୍ତ୍ର ପ୍ରଚାର ସମିତି ଦ୍ୱାରା। ଉତ୍କଳ ରତ୍ନ ପୁରସ୍କାର ପାଇଲେ 2017ରେ। କଳିଙ୍ଗ ରତ୍ନ ଆଉ ଗୋଟେ ପାଇଛନ୍ତି 2009 ମସିହାରେ। ସାହିତ୍ୟ ଭାରତୀ ସମ୍ମାନ 2006 ମସିହାରେ, ଗୋଟେ ଭାରି ସମ୍ମାନଜନକ ଓଡ଼ିଶାରେ ଦିଆହେଉଥିବା ପୁରସ୍କାର। ଶାରଳା ପୁରସ୍କାର ପାଇଛନ୍ତି 1984 ମସିହାରେ। ଏ ଶାରଳା ପୁରସ୍କାର 1984, ସଚିତ୍ର ଅନ୍ଧାର ବହି ପାଇଁ, ମନେ ରଖିଥିବେ ପିଲା, ସଚିତ୍ର ଅନ୍ଧାର ବହି ପାଇଁ। ଶାରଳା ସମ୍ମାନ ଆଉ ଗୋଟିଏ ପୁରସ୍କାର, ଇଏ ଆଉ ଗୋଟିଏ ସଂସ୍ଥା ଦ୍ୱାରା ପାଇଛନ୍ତି ଶାରଳା ସମ୍ମାନ 2011 ମସିହାରେ। ଏବଂ ଆଉ ଗୋଟେ ଶେଷରେ ସେ ଗୋଟେ ପୁରସ୍କାର ଏବେ ପାଇଲେ, ଯେଉଁ ପୁରସ୍କାର ହେଉଛି ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ, ଯାହାକୁ ଦିଅନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ। ସେ ପୁରସ୍କାରଟି ପାଇଲେ 2018 ମସିହାରେ, ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ। ଏଇସବୁ ପୁରସ୍କାର ଛଡ଼ା ରମାକାନ୍ତ ରଥଙ୍କର ଆଉ କେତୋଟି ଗୁରୁତ୍ୱପୂର୍ଣ୍ଣ ସହଭାଗିତା ଅଛି ଭାରତୀୟ ସାହିତ୍ୟକୁ ସମୃଦ୍ଧ କରିବାରେ। କେନ୍ଦ୍ର ସାହିତ୍ୟ ଏକାଡେମୀର ଉପସଭାପତି, Vice President of Central Sahitya Akademi, ସେ ରହିଥିଲେ 1993ରୁ 98, 5 ବର୍ଷ। କେନ୍ଦ୍ର ସାହିତ୍ୟ ଏକାଡେମୀର ପ୍ରେସିଡେଣ୍ଟ ବା ସଭାପତି, ଜଣେ ଓଡ଼ିଆ ଭାବରେ ଗର୍ବ କରିବାର କଥା, ସଭାପତି ଭାବରେ ସେ ରହିଲେ 1998ରୁ 2003 ମସିହା ପର୍ଯ୍ୟନ୍ତ। ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀର ଫେଲୋସିପ୍, ଯେଉଁଟା ଅତି ଗୁରୁତ୍ୱପୂର୍ଣ୍ଣ ଭାରତୀୟ ଲେଖକମାନଙ୍କୁ ପ୍ରଦାନ କରାଯାଏ, ସେ ଫେଲୋସିପ୍ ପାଇଲେ ସେ 2009 ମସିହାରେ। ଅତଏବ ମହାଭାରତୀୟ ପୃଷ୍ଠଭୂମିରେ କବି ରମାକାନ୍ତ ରଥଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ସମ୍ମାନ ସ୍ୱୀକୃତି ଅର୍ଜନ କରିବାରେ। ମୁଁ ଆପଣମାନଙ୍କୁ ରମାକାନ୍ତ ରଥଙ୍କ କବିତାର କିଛିଟା ପରିଚୟ କରିଦେବାକୁ ଚାହୁଁଛି କିଛି ବହିର, ଯେଉଁଟା ଅନେକ ସମୟରେ ଦରକାରରେ ଆସିବ। ପରୀକ୍ଷାରେ ତ ବିଭିନ୍ନ ପ୍ରକାର ପ୍ରସଙ୍ଗରେ ପ୍ରଶ୍ନ ଆସିବ, ବହିର ସିରିଏଲ ଅନୁସାରେ ଆଗ ପଛ ପଡ଼ିକିରି ବହି ସଜାଇବାକୁ କୁହାଯିବ। ରମାକାନ୍ତ, ସୀତାକାନ୍ତ, ସଚି ରାଉତରାୟଙ୍କର ବହିକି ମିଶାଇକିରି ପକାଇ ଦିଆଯିବ, କାହା ବହିକି ଆଗ ପଛ ତିନିଟା ଚାରିଟା ବହିର ମସିହାକୁ ଅନେଇକିରି କ୍ରମ କରିବାକୁ କହିବ, ରମାକାନ୍ତ ବହିର ସବୁ ଜାଗାର କ୍ରମ କରିବାକୁ ପଡ଼ିବ। ଇଭିନ୍ ଚାରିଟା କବିତା ବି ପକାଇଦେବ, କବିତାର ନାଁ କହିବ, ବହି ପୁସ୍ତକର ପ୍ରକାଶନ ଅନୁସାରେ ଏକ କ୍ରମରେ ସଜାଅ। ଏଇଟା ହେଉଛି କୋଶ୍ଚିନ୍, ବହୁତ ରେୟାର କୋଶ୍ଚିନ୍, ଯେଉଁଟା 100% ଯେଉଁ ପିଲା କରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ଏଇଟା ଦରକାର। ତେଣୁ ମୁଁ ଏହାର ଫଟୋ ସେୟାର କରିଦେବି, କେତେ କବିତା ଅଛି, ସଂଖ୍ୟା କହିଛି, ନାଁ କହିଦେବି। କେତେ ଦିନର ଯେଉଁ ପ୍ରଥମ କବିତା ବହି, ମନେ ରଖ ପିଲାମାନେ, ଏ ଦୁଇ ଭାଗରେ ବିଭକ୍ତ। ଗୋଟିଏ ପର୍ଯ୍ୟାୟ ହେଉଛି ବହୁ ଦିନର, ଆଉ ଗୋଟେ ହେଉଛି ଅଳ୍ପ ଦିନର। ବହୁତ ଦିନର, ସରି, ବହୁତ ଦିନର, ଆଉ ଗୋଟେ ହେଉଛି ଅଳ୍ପ ଦିନର।
ଅଳ୍ପ ଦିନରେ ଅଛି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20ଟା କବିତା। ଅଳ୍ପ ଦିନରେ 20ଟି କବିତା। ବହୁତ ଦିନରେ ଅଛି 3, 2, 5, 2, 7, 8, 9, 10, 11, 12, 13, 14, 15, 16, 17, 18ଟି କବିତା, ସମୁଦାୟ 38ଟି କବିତା। ସବୁଠୁ ଇଣ୍ଟରେଷ୍ଟିଂ କବିତା ଅଛି ବହୁତ ଦିନରେ। କେତେ ଦିନ ଯେଉଁ ଦୁଇ ଭାଇ ବହୁତ ଦିନ, କେତେ ଗୁରୁତ୍ୱପୂର୍ଣ୍ଣ କବିତା ନାଁ ପିଲାଏ ଜାଣ। ଗୋଟେ କବିତା ଅଛି ଭୟ। ରମାକାନ୍ତ ରଥଙ୍କ ପ୍ରଥମ କବିତା ହେଉଛି ଭୟ, ଯାହା ଅଛି ସଂକଳନରେ। ଇଏ ତାଙ୍କର ଜୀବନର ପ୍ରଥମ କବିତା ନୁହେଁ, ସଂକଳିତ କବିତା ମାନଙ୍କ ଭିତରେ ପ୍ରଥମ କବିତା ହେଉଛି ଭୟ। ବାଘାବଲୋକନ, ଗରୁଡ଼, ପାରିଷଦର ରାତ୍ରି, ଏଗୁଡ଼ା ହେଉଛି ସାଂଘାତିକ ପ୍ରୟୋଗବାଦୀ କବିତା। ଘଣ୍ଟା, ଚିଲ, ଚନ୍ଦ୍ରମାର ଚୁଡ଼ି, ଯାହାର ନାୟିକା ହେଉଛି ଚନ୍ଦ୍ରା ବେହେରାଣୀ। ଜିଇଁବାଟା ବୋଧହୁଏ ସବୁଠାରୁ ସତ୍ୟ, ତାଠାରୁ ବେଶୀ ସତ୍ୟ ଆଦର୍ଶର ହତ୍ୟା ଆଉ ବିବେକର ମୃତ୍ୟୁର କାହାଣୀ। ଏଥିପାଇଁ ଭୟ କିମ୍ବା ଚନ୍ଦ୍ରା ବେହେରାଣୀ। ଚନ୍ଦ୍ରା ବେହେରାଣୀ କେଉଁ କବିତାର ନାୟିକା? କବିତାର ନାଁ ଚନ୍ଦ୍ରମାର ଚୁଡ଼ି। କବିତାରେ ଏବଂ କେଉଁ କବିତାରୁ ଆସିଛି ଜିଇଁବାଟା ବୋଧହୁଏ ସବୁଠାରୁ ସତ୍ୟ। ଏଭଳିଆ ହେଉଛି ରମାକାନ୍ତ କବିତାରେ ଅନେକ ଇମ୍ପୋର୍ଟାଣ୍ଟ ଲାଇନ୍ ସବୁ ଅଛି, ତାକୁ ଦେଖିବାକୁ ପଡ଼ିବ। ସେମିତି ନବଗୁଞ୍ଜର, ଲଣ୍ଠନ, ତୁମେ ଯିଏ ମୌସୁମୀର ଆଳସ୍ୟକୁ ପତା ତଳେ ଖୁନ୍ଦି ଗହଳ ବାଳ ତଳେ ନେସି ଦେଇଛ ଚମ୍ପକ, ତୁମେ କେବେ ବୁଝିପାର ପ୍ରଜ୍ୱଳିତ ଅସ୍ତିତ୍ୱ ମୋର, ମୁଁ ଜଳୁଛି ଓ ଜଳୁଛି ତୀବ୍ର ଦରଦରେ। ମିଡ଼ିୟମ ଧୋତି ଆଉ ଇସ୍ତ୍ରୀ କରା ଅଧା କାମିଜରେ ଲଣ୍ଠନ, ଆଧୁନିକ ମଣିଷ ଜଳୁଛି ଠିକ୍ ଲଣ୍ଠନ ପରି। ଏ ଚଣ୍ଡୀ ପ୍ରତି ଏସବୁ କବିତା ଅଛି। ଏବଂ ଅଳ୍ପ ଦିନରୁ ଯେତେବେଳେ ଆମେ ଯିବା, ତା ଭିତରୁ ଇଣ୍ଟରେଷ୍ଟିଂ କବିତା ହେଉଛି ମଟର ଭିତରୁ ରାସ୍ତାର ସୌନ୍ଦର୍ଯ୍ୟ। ମଟର ଭିତରୁ ରାସ୍ତାର ସୌନ୍ଦର୍ଯ୍ୟ ଦେଖ ପିଲା, ଇଣ୍ଟରେଷ୍ଟିଂ। ରାସ୍ତାକୁ ଓହ୍ଲେଇକିରି ଲୋକ ସୌନ୍ଦର୍ଯ୍ୟ ଦେଖୁନି, ମଟର ଚଳନ୍ତା ମଟର ଗାଡ଼ି ଭିତରେ ଦେଖୁଛି, ମାନେ କେତିକି ଦିଶୁଛି ଜୀବନ କିପରି ହେଇଯାଉଛି। ଦିଲ୍ଲୀ ବିଲି କବିତା, ବୋଇତ ବନ୍ଧାଣ, ଯୋଡ଼ା ଚମ୍ପୁ, ଛାୟା ଚୁମ୍ବନ, ଏସବୁ କବିତା ଅଛି। ଆଉ ରମାକାନ୍ତ କବିତାର ଶେଷରେ କ'ଣ ଥାଏ, ମାନେ ରମାକାନ୍ତ କବି, ରମାକାନ୍ତ ଜଣେ ମାତ୍ର କବି ଯିଏ ସବୁ କବିତା ସଂକଳନରେ ପୃଷ୍ଠବନ୍ଧ ଲେଖିଛନ୍ତି। କିଏ କଟିବନ୍ଧ ଲେଖନ୍ତି, ଯେମିତି କଟିଟା ମଝିରେ ଅଛି, କିଏ ମଝିରେ ରହେ ଗଦ୍ୟ, କିଏ ଅଗ୍ରଲେଖ ଲେଖନ୍ତି, ମୂଳ ଆରମ୍ଭରୁ ଗଦ୍ୟ ରହେ, ମୁଖବନ୍ଧ ଲେଖନ୍ତି। ମୁଖବନ୍ଧ, କଟିବନ୍ଧ, ପୃଷ୍ଠବନ୍ଧ। ଆଉ ରମାକାନ୍ତ ସବୁବେଳେ ପୃଷ୍ଠବନ୍ଧ ହିଁ ଲେଖନ୍ତି। ମନେ ରଖ ପିଲାମାନେ, ତାଙ୍କ କବିତାର ଯେଉଁ ନିର୍ଯାସ ସେଗୁଡ଼ା ସବୁ ପୃଷ୍ଠବନ୍ଧ ମାଧ୍ୟମରେ ପ୍ରକାଶ ପାଇଛି, ପୃଷ୍ଠବନ୍ଧ ଭିତରେ ଅଛି। ଏବଂ ଅନେକ କୋଠରୀ କବିତା ବହିରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କବିତା ଅଛି। ସବୁଠୁ ଇଣ୍ଟରେଷ୍ଟିଂ କବିତା ଯେଉଁ ଅନେକ କୋଠରୀରେ ବାଘ ଶିକାର। ପରୀକ୍ଷାରେ ପଡ଼ିବ ବାଘ ଶିକାର କବିତା କେଉଁ କଲେକ୍ସନରେ ଅଛି ବାଘ ଶିକାର। ଯଦି ବାଘ ଶିକାର କବିତାକୁ ତୁମେ ଯିବ, ତୁମେ ଦେଖିବ ବାଘ ଶିକାର କବିତାର ଆରମ୍ଭରେ ଭାଗବତର ଉଦ୍ଧୃତି ଅଛି। ରମାକାନ୍ତଙ୍କର ଅନେକ କବିତାରେ ଉଦ୍ଧୃତି ଗୁଡ଼ିଏ ଦିଆଯାଇଥାଏ ସବୁ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା, ଅନେକ କବିତାରେ ଉଦ୍ଧୃତି ଦିଆଯାଏ। ଭାଗବତର ଦର୍ଶନ ଟିକେ ସେ ଆଣନ୍ତି, ତାକୁ ଆଧୁନିକ ଜୀବନ ବା ସମକାଳୀନତା ପରିପ୍ରେକ୍ଷୀରେ ପ୍ରୟୋଗ କରନ୍ତି। ଏବଂ ପ୍ରଶ୍ନ ମଧ୍ୟ ଏମିତି ହେଇପାରେ, ସେ ଉଦ୍ଧୃତି ଟିକେ ପକାଇ ଦେଇ କହିବେ ଏଇଟା କେଉଁ କବିତା ଆରମ୍ଭରେ ଅଛି। ଇଏ ମଧ୍ୟ ଗୋଟେ ଟେକ୍ନିକାଲ ପ୍ରଶ୍ନ। ପ୍ରଶ୍ନ ତ ଏମିତି ପଡ଼ିବ ନା ଯାହା ଉତ୍ତର ଜଣା ନଥିବ, ଯାହା ଜଣାପଡ଼େ ତା ପ୍ରଶ୍ନ ନୁହଁ। କେତେ ଦିନରେ କେଉଁ ମସିହାରେ ପ୍ରକାଶ ପାଇଥିଲା, ଏଇଟା ଗୋଟେ ଚାଲୁ ପ୍ରଶ୍ନ। ମୁଁ ଭାବୁନି ଏମିତି ପ୍ରଶ୍ନ କରାଯାଇପାରେ। ଯେସନ କୀଟ ଅର୍ଣ୍ଣନାଭି ନିଜ ବଦନୁ ସୂତ୍ର ଭାବି, ଜାଲ ନିର୍ମାଣୀ ରାତ୍ରି ମୁଖେ, ମଧ୍ୟ ବିହରେ ନାନା ସୁଖେ, ଏକାନ୍ତେ ରାତ୍ରେ କ୍ରୀଡ଼ା କରେ ସୂର୍ଯ୍ୟ ଉଦୟ ତା ସହରେ। ବାଘ ଶିକାର କବିତାଟା ବୁଝିବା ଦରକାର ନାହିଁ, ଏତିକି ବୁଝିଦେଲେ ହେଲା। ବୁଢ଼ିଆଣୀ ଯେମିତି ଜାଲ ତିଆରି କରେ ଏବଂ ସୂର୍ଯ୍ୟ ଉଇଁବା ପୂର୍ବରୁ ସେ ଜାଲକୁ ସେ ନିଜେ ଗିଳି ଦିଏ, ମଣିଷ ସେମିତି ସବୁବେଳେ ନିଜର ଶିକାର କରୁଛି। ମଣିଷ ନିଜେ ଗୋଟିଏ ବାଘ। ମୁଁ କହିଥିଲି ପାଠ ଆରମ୍ଭରୁ, ସ୍ଥୂଳ ଦିଲୀପ ସ୍ୱାଇଁ ଆଉ ସୂକ୍ଷ୍ମ ଦିଲୀପ ସ୍ୱାଇଁ, ଏ ଦୁଇ ଜଣଙ୍କ ଭିତରର ସଂଘର୍ଷ ବା ଚେତନା ଆଉ ଅବଚେତନର ସଂଘର୍ଷ ହେଉଛି ରମାକାନ୍ତ ରଥଙ୍କ କବିତା। ଭାରି ମାନେ ଇଣ୍ଟରେଷ୍ଟିଂ ନୋଟିଂ। ତେଣୁ ଏଠି ଯେଉଁ ବାଘ ଶିକାର ଯେଉଁ କଥା କୁହାହେଉଛି, ଉର୍ଣ୍ଣନାଭି ଯେପରି ମଣିଷ ଠିକ୍ ଗୋଟିଏ ଉର୍ଣ୍ଣନାଭି, ସେ ଯାହା ତିଆରି କରେ ତାକୁ ପୁଣି ଭକ୍ଷଣ କରେ। ତତେ ଜୀବନର ଶେଷ ବେଳକୁ, ରାତି ପାଇଲା ବେଳକୁ plus minus is equal to zero. Ramakanta କହିବାକୁ ତୁ ଯେତେ ଯେତେ ଫୁଟେଣି ଦେଖା, ତୋର ଆରମ୍ଭ ଶୂନ୍ୟରେ ଏବଂ ସରିବ ବି ଶୂନ୍ୟରେ। ମଣିଷ ଗୋଟିଏ ସୁବର୍ଣ୍ଣ ଶୂନ୍ୟ, ଗୋଲ୍ଡେନ୍ ଜିରୋ, ତାର ବହପ କିଛି ନାହିଁ। ଇଏ ହେଉଛି ବାଘ ଶିକାର। କିଏ ସେ ବାଘକୁ ଶିକାର କରିବ?
ନିଜର ଅହଂକୁ କ'ଣ ସ୍ୱୀକାର କରେ? ନିଜ ଭିତରର ଯୌନ କାମନାକୁ କ'ଣ ମଣିଷ ସ୍ୱୀକାର କରିପାରେ? ନିଜ ଭିତରର ନିସଙ୍ଗତା, ପାପବୋଧ, ଅସହାୟତା, ଛିନ୍ନମୂଳତା, ଗର୍ବ, ଅହଙ୍କାର, ଐଶ୍ୱ, ଏଗୁଡ଼ା କ'ଣ ମଣିଷ ସ୍ୱୀକାର କରିପାରେ? ଏଇ ପ୍ରସଙ୍ଗ ଗୁଡ଼ାକ ମଧ୍ୟ ବାଘ ଶିକାର କବିତାରେ ଅଛି। ତେଣୁ ଯେତେବେଳେ ଆମେ ବାଘ ଶିକାର କବିତାକୁ ଯିବା, ଇଏ ଗୋଟେ ଦୀର୍ଘ କବିତା ବାଘ ଶିକାର। ଏବଂ ବାଘ ଶିକାରରେ ତୁମେ ଦେଖିବ ଏଥିରେ ଅଛି କେତେ କେତେ ଦୀର୍ଘ କବିତା। ଏଥିରେ ସମୁଦାୟ ଅଛି ଚାରୋଟି ପର୍ଯ୍ୟାୟ, ଚାରୋଟି ପର୍ଯ୍ୟାୟ ଅଛି ଏ କବିତାରେ। ବଣଭୋଜି ସରିଲାଣି, ମୋ ପାଖରେ ଯୁବତୀ ସମସ୍ତେ ଘୁମାନ୍ତି ବା ମୋ ଦରଜ ଗୋଇଠିରେ ଗୋଇଠି ଘଷନ୍ତି। ମୁଁ ଯେହେତୁ ଖୁବ୍ କ୍ଳାନ୍ତ, ଦୟାକରି ହେ ଯୁବତୀମାନେ ଦେଖ, ମୁଁ ଆସିଛି ବହୁ ଦୀର୍ଘ ପଥ ଉବୁଟୁବୁ ଝାଳ ଓ କ୍ଳାନ୍ତିରେ। ଖଣ୍ଡ ଖଣ୍ଡ ପଥର ଓ ନୂଆ ଶାଳ ଗଛ ଦ୍ୱାରା ପୂର୍ଣ୍ଣ ରାସ୍ତାରେ ଚଳାଇ ଗାଡ଼ି ସେ ଫେରାର ବାଘର ସନ୍ଧାନେ। କିନ୍ତୁ କାବ୍ୟନାୟକ କହୁଛି, ମୋ ଗୋଇଠିରେ ଭାରି ଦରଜ, ଘଷନି, ମୋ ଉପରେ ଓହଳି ପଡ଼ନି। କିନ୍ତୁ ମୁଁ ବାଘ, ମୋ ଭିତର ବାଘ ଗର୍ଜୁଛି, କିନ୍ତୁ ମୋ ଗୋଇଠିରେ ଦରଜ, ଘଷନି ମୋ ଗୋଇଠିରେ। ଏ ହେଉଛି ଅସହାୟତା। ଆମେ ଖାଇବାକୁ ମାଗୁଛେ, ଖାଇବା ମିଳିଲା ବେଳକୁ ବୁଞ୍ଚି ଦେଉଛେ, ଖାଇ ଶିଖିନି। ତେଣୁ ବାଘ ଶିକାର କେମିତି କରାଯାଇପାରିବ? ଇଏ ହେଉଛି ରମାକାନ୍ତ କବିତା। ତୁମେ ଲକ୍ଷ୍ୟ କରିପାରୁଥିବ କେଉଁଭଳି ଭାବରେ କବିତା ଆରମ୍ଭ ହେଉଛି। ତେଣୁ ଅନେକ କୋଠରେ ଯେଉଁ କବିତା ଅଛି ସବୁ ଯୀଶୁଖ୍ରୀଷ୍ଟ, ପ୍ରତ୍ୟାବର୍ତ୍ତନ, ଜହ୍ନରାତି, ଆହୁରି ଗୋଟେ ଚମତ୍କାର କବିତା ହେଉଛି ଅନନ୍ତ ଶୟନ। ଏସବୁ କବିତା ଗୁଡ଼ିକ କ'ଣ, ଏଥିରୁ ଗୋଟେ ଗୋଟେ ଲାଇନ୍ ମଧ୍ୟ ପଡ଼ିଯାଇପାରେ। ଅନନ୍ତ ଶୟନ, ଅନନ୍ତ ଶୟନ ଇଏ ମଧ୍ୟ ଗୋଟେ ଦୀର୍ଘ କବିତା। ରମାକାନ୍ତ ଶ୍ରୀରାଧା ସୀମାନ୍ତବାସ ପୂର୍ବରୁ ଦୀର୍ଘ କବିତା ଲେଖିବା ଆରମ୍ଭ କରିସାରିଲେଣି। ଏ କବିତା ମଧ୍ୟ ଚାରୋଟି ପର୍ଯ୍ୟାୟରେ କବିତା। ସାପ ବି ଗୋଟିଏ ସେଜ, ବରଂ ବେଶୀ ନିରାପଦ। ନିଦ ମାନେ କ'ଣ? କେଉଁ କବିତାରେ ରମାକାନ୍ତ ରଥ କହିଛନ୍ତି ସାପ ବି ଗୋଟିଏ ସେଜ ବରଂ ବେଶୀ ନିରାପଦ? ଅନନ୍ତ ଶୟନ। ଗୋଟେ ଚତୁର ପିଲା ଆଈକୁ ଖଟେଇବ। ବିଷ୍ଣୁ ତ ଅନନ୍ତ ଶୟନରେ ସାପ କୋଳରେ ଶୋଇଛନ୍ତି, ତେଣୁ ସାପ ବି ଗୋଟିଏ ସେଜ ବରଂ ବେଶୀ ନିରାପଦ। ଏ କଥା ଦୁଇ ଜଣ ଲେଖିଛନ୍ତି, ରମାକାନ୍ତ ରଥ ଲେଖିଛନ୍ତି, ଦିଲୀପ ସ୍ୱାଇଁ ଲେଖିଛି। ସାପ ସହ ସହବାସ ଯୋଗୀ ଗୀତରେ ଅଛି ଏ କବିତା। ଜଣେ କବି କହିଥିଲେ ଥରେ ସାପ ବି ଗୋଟିଏ ସେଜ। ଏଇ ଜଣେ କବି ଏବେ ଧରା ପଡ଼ିଲା। ମୁଁ ଏକଥା କହି, ଜଣେ କବି ହେଉଛନ୍ତି ରମାକାନ୍ତ ରଥ କହିଛନ୍ତି। ତେଣୁ କେଉଁ ନମ୍ବର କବିତା?